ଦେଖେ ଗୁଲୁ ଯାଉଛେ, ମାଉସୀ ଘରେ ଯାଉଛେ। ଆମେ ଚାଲିଲୁ ବୌଦ୍ଧକୁ। ଆରେ ସିଟି ବସ୍ରେ ଆମକୁ ଜାଗା ମିଳିଯାଇଛି। ଫାଷ୍ଟରେ ଫାଷ୍ଟରେ ସୁଇଚ୍ ନାହିଁ, ଖାଲି ବାରିଆଡ଼େ। ଆମେ କୁଆଡ଼େ ଯାଉଛେ? ମାଉସୀ ଘରକୁ ଯାଉଛେ। ମାଉସୀ ଘର କୋଉଠି? ଇଆଡ଼େ କୋଉ ଜାଗା ଅଛି ବହୁତ? ହାତ ବଢ଼ାନି, ହାତ ବଢ଼ାନି, ହାତ ଭିତରେ କର। ନାଇଁ, ହାତ ବାହାରକୁ କର। କୁଆଡ଼େ ଚିକେନ ଦେଖିଲେ। ହଉ, ଏଇଠି ଅଜନାତି ସେପଟେ ବଇଛନ୍ତି, ଆମେ ଏପଟେ ବସିଛୁ। ଆଗ ଆଉ ଦେଖିବୁ ଟିକେ ଧନ। ଏବେ ଯାହା ହଉ ତୋର। ଆମେ ସାଙ୍ଗମାନେ ପହଞ୍ଚି ଯାଇଛୁ ଏଇଟା ଆସିକି ସମ୍ବଲପୁରର ବସ୍ ଷ୍ଟାଣ୍ଡରେ। ଦେଖିପାରୁଥିବେ ପଛଆଡ଼େ ଯେଉଁଟା ବସ୍ ଷ୍ଟାଣ୍ଡ। କିସ ଆସେ ଆଡ଼େ ଏଠି ହେଇଯା। ନାଇଁ, ଏମିତି ସବୁ ଯାକ ବସ୍ ଲାଗିଛି। ଆମେ ଯେଉଁ ବସ୍ ଆସିଲୁ, ସିଟି ବସ୍, ସେଇଠି ଠିଆ ହେଇଛି। ଏଇଠି ଦେଖିପାରୁଥିବେ, ଏଇ ସିଟି ବସ୍ରେ ଆମେ ଆସିଥିଲୁ। ଆଉ ଏବେ ଯେଉଁଟା ଆସିବ ସେଇଟା ଏଇପଟେ ଲାଗିବ। ତ ସେ ଠିଆ ହେବା କଥା, ଠିଆ ହେଇଛୁ। କିସୁ, ଅଂଶୁ, ଅଂଶୁ ଦେଖିଦେବୁ। କହିଦେବୁ ଏମା। ଏମା କୁଆଡ଼େ ଗଲା? ଏମା ଖୋଜା ହଉଛି। ତ ଆମେ ଯାଉଛୁ, ଏଇଟା ବୌଦ୍ଧର ବସ୍ରେ ବସିଯାଇଛୁ ଆଉ ଯାଉଛୁ। ଆଉ ଫାଷ୍ଟ ସିଟ୍ ପାଇଯାଇଛୁ, ଯିବା। ଏଇଟା ତାଙ୍କ ଘରକୁ ଯିବାକୁ ରାସ୍ତା। ଏଇଟା ହେଉଛି ଗୋଲେଇ ଛକ। ତ ଟ୍ରକ୍ ଫ୍ରକ୍ ଦେଖିପାରୁଥିବେ କେତେ ଯାଉଛି। ଏମିତି ସବୁ କିଛି ଏରିଆ ଅଛି। ତାଙ୍କ ଘରକୁ ଗଲା ପରେ ମୁଁ ଦେଖାଉଛି। ଫାଇନାଲି ସାଙ୍ଗମାନେ, we are in Boudh. ପଳେଇ ଆସିଛୁ, ଆସିକି ବସିଛୁ, ଅପେକ୍ଷା କରିଛୁ। ନାଇଁ ଥାଉ, ଅଟୋକୁ ଅପେକ୍ଷା କରିକି ବସିଛୁ, କେତେବେଳେ ଆସିବ, ଯିବା ଝିଅ ଘରକୁ। ଦେଖାଉଛି ଆପଣମାନଙ୍କୁ ଏରିଆ। ଆମେ ଆସି ପହଞ୍ଚି ଯାଇଛୁ ଆମ ଭଉଣୀ ଘରେ। ଅଂଶୁ ଏଇଠି, ଶିଶୁ ଏଇଠି, ମୁଁ ଏଇଠି। ଆଉ ମୁଁ ସମସ୍ତ ମେମ୍ବର୍ସକୁ ଧୀରେ ଧୀରେ ଆଉ ତାଙ୍କ ଘର ବି ମୁଁ ଆପଣମାନଙ୍କୁ ଶୋ କରିବି, କାଲି ଆଡ଼କୁ ଶୋ କରିବି। ତ ଆମେ ପଛେ କଥା ହେବା। ଫିଲହାଲ ପହଞ୍ଚି ଯାଇଛୁ ଘରେ। କ'ଣ ଆସୁ ଆସୁକା ବେପାର? ଆସୁ, ଧୀରେ ଆସୁ। ଏ ଖେଳୁଛନ୍ତି ଭାଇ, ଭାଇ ଭାଇ ଖେଳୁଛନ୍ତି। ହଁ, ତାକୁ। ତ ସାଙ୍ଗମାନେ, ଏଇଠି ଚାଲନ୍ତୁ ଦେଖିବା ମୋ ଭଉଣୀ ଘରର, ତାଙ୍କ ଘରର ହୋମ୍ ଟୁର୍ଟା ଦେଖିଦେବା। ତ ଏଇଠି ଦେଖିପାରୁଥିବେ, ଗେଟ୍ର ପାଖରେ ପାଖେ ହିଁ ତାଙ୍କର ସବୁ ଭଡ଼ା ଘର ଗୁଡ଼ା କେତେଟା ଦେଇଛନ୍ତି। ଏଇଠି ଜିନା ବାପି କରିକି ତାଙ୍କର ବାହାଘର ୱେଡ଼ିଙ୍ଗର ସବୁ ହେଇଥିଲା, ରଙ୍ଗ ଛାଡ଼ିଗଲାଣି ଯେଉଁଟାକି। ଆଉ ଏଇଠି ଏଣ୍ଟ୍ରି କରୁ କରୁକା ଦେଖିବେ, ଏଇଠି ସବୁ ଏମିତି ଜିନିଷ ସାଇଡ଼୍ରେ ଥୁଆ ହେଇଛି। ଏଇଠି ଜଣଙ୍କ ଘରେ ଭଡ଼ା ଦେଇଥିଲେ, ଯିଏକି ସେ ନାହାନ୍ତି ଏବେ, କୁଆଡ଼େ ଯାଇଛନ୍ତି। ଆଉ ଏଇଠି ଏପଟ ସାଇଡ଼୍ରେ ହିଁ ଗଲେ ତାଙ୍କ ବାରିପଟକୁ ରାସ୍ତା ଅଛି, ସେପଟ ସାଇଡ଼୍ରେ ବି ଗଲେ ବାରିପଟକୁ ରାସ୍ତା ଅଛି। ଏ ସାମ୍ନାରେ ଦେଖିପାରୁଥିବେ, ଏଇଟା ହେଉଛି ଗୁହାଳ ଘରଟା।
ତାପରେ ଏମିତି ସାଇଡ଼କୁ ଯିବେ, ଏପଟ ସାଇଡ଼ର ଘରଟା ଯେଉଁଟା ଦେଖୁଛନ୍ତି, ସେଇଟା ବି ହେଉଛି ଦୋକାନ ଘରକୁ ତାଙ୍କର ଯିବାର ରାସ୍ତାଟା। ତାପରେ ଏଣ୍ଟ୍ରି କରିବା, ଏଇଟା ତାଙ୍କ ଘର। ଏଇଠି ଚପଲ ଫପଲ ସବୁ ଖୋଲୁଛନ୍ତି ସେମାନେ। ଆଉ ଡାଇରେକ୍ଟ ଖଟ, ଦୌଡ଼ିଆ ଖଟ ଦୁଇ ତିନିଟା ଅଛି। ଡାଇରେକ୍ଟ ଘରକୁ ପଶିବା, ଏମିତି ଦୁଇଟା ରାସ୍ତା ଅଛି। ତ ଏଇଟା ହେଉଛି ସିଡ଼ି ଉପରକୁ ଯିବାକୁ ରାସ୍ତା। ଆଉ ଏଇଠି ଟିକେ ଏମିତି ଆଗକୁ ଗଲେ ଦେଖିପାରୁଥିବେ, ଏଠି ୱାସିଂ ମେସିନ୍ ଏକା ଥୁଆ ହେଇଛି, ଟିକେ ଅଗଡ଼ ବଗଡ଼ ଜିନିଷ ବି ଥୁଆ ହେଇଛି। କେତେ ସାରା ପିଆଜ ଆପଣମାନେ ଦେଖିପାରିବେ ଏଇଠି, ଯେଉଁଟାକି ସେମାନେ ନିଜେ ଲଗେଇଥିବା ପିଆଜ, କିଛି କିଣା ହେଇନି। ତାପରେ ଏଇଟା ଦେଖିପାରୁଥିବେ, ତାଙ୍କର ହେଉଛି ରୋଷେଇ ଘର। ରୋଷେଇ ଘରେ ଏଇଠି ମୋ ଭଉଣୀ କାମ କରୁଥିଲା। ଏଇଟା ର୍ୟାକ୍ରେ ସବୁ ଏମିତି ଜିନିଷ ମାନେ ଥୁଆ ହେଇଛି। ବାସନ ଷ୍ଟାଣ୍ଡରେ ବି ଜିନିଷ ମାନେ ଥୁଆ ହେଇଛି, ଦେଖିପାରୁଥିବେ। ତାପରେ ଏଇଟା ହେଇଗଲା ତାଙ୍କର ସେଲ୍ଫଟା। ଏଇଠି ଚାଉମିନ କରିବା ପାଇଁ ସେ ପ୍ରସ୍ତୁତ କରୁଥିଲା ସବୁ ଜିନିଷ। ଚାଉମିନ ତାଙ୍କର ଏମିତି ଡେକ୍ଚିରେ ସିଝେଇଥିଲା ଆଉ ସବୁ ଏମିତି କଟାକଟି କରି କରୁଥିଲା। ଉପରେ ଦେଖିପାରୁଥିବେ, ର୍ୟାକ୍ରେ ବଢ଼ିଆ ସେ ଇଏ ଦେଇଦେଇଛନ୍ତି, ବୋର୍ଡ଼ ୱାର୍ଡ଼ରୋବ୍ କରିଦେଇଛନ୍ତି ଭଲ। ଏଇଠି ତାଜା ଅଛି, ଦେଖିପାରୁଥିବେ। ଏଇଟା ହେଉଛି ହୋଲ୍ ଟୋଟାଲ୍ ତାଙ୍କ ରୋଷେଇ ଘର। ମୁଁ ଖୋଲିକି ବି ଆପଣମାନଙ୍କୁ ଦେଖେଇ ଦେଉଛି କି ଏଠି ସବୁ ଏମିତି କ'ଣ କ'ଣ ଅଛି ଜିନିଷ। ସ୍ନାକ୍ସ ଆଇଟମ୍ ସବୁ ଏପଟେ ରଖୁଛି। ଦେନ୍ ମଝିଟା ଖୋଲିଲେ, ମଝିଟାରେ ସେ ସବୁ ମସଲା ମସଲି ଜିନିଷ ଅଛି। ଉପରେ ବି ଏମିତି କିଛି ଡାଲି ଜାତୀୟ ଜିନିଷ, ସୋରିଷ ଫୋରିଷ ବଗେରା ଅଛି। ତାପରେ ନେକ୍ସଟ ଲାଷ୍ଟ ଯେଉଁଟା ରହିଲା, ଲାଷ୍ଟ କବୋର୍ଡ଼ଟାରେ ଡେକ୍ଚି ଫେକ୍ଚି ସବୁ ଯେତିକି ଅଛି, ବାସନର ଜିନିଷ ସବୁ ଟିକେ ଟିକେ ରଖିଛି। ତାପରେ ଏଇଟା ମଝି ଘରକୁ ପଳେଇ ଆସିଲୁ ଆମେ। ମଝି ଘରକୁ ଆସିଲା ପରେ ଦେଖିପାରୁଥିବେ, ଏଠି ଫଟୋ ଲଗା ହେଇଛି ଭଉଣୀ, ତା ସ୍ୱାମୀର, ସୋନୁର, ସମସ୍ତଙ୍କର ଲଗା ହେଇଛି। ଏଇଟା ବି ସୋନୁ ଦେଖିପାରୁଥିବେ। ଏମିତି ସବୁ ଡିଜାଇନ୍ ବି କରାହେଇଛି ୱାଲ୍ରେ। ଆଉ ଏଇଠି ଦେଖିପାରୁଥିବେ ତାଜା। ଏଇଠି ଦେଖିପାରୁଥିବେ CCTV camera ର୍ୟାକ୍ରେ ରଖାହେଇଛି, ଯେଉଁଟାକି କନେକ୍ଟ ଅଛି କମ୍ପ୍ୟୁଟର ସହିତ। ଘରଟା ହୋଲ୍ ଟୋଟାଲ୍ ଗ୍ରୀନ୍ କଲର୍ ଦିଆହେଇଛି। ଏଇଟା ସବୁ ସୋଫା, ତାଙ୍କ ଟାଇଲ୍ସ ଦେଖିପାରୁଥିବେ କେତେ ବଢ଼ିଆ। ଏଇଟା ଟିପଇ ଗୋଟେ ଥୁଆ ହେଇଯାଇଛି। ଏଇ ଯେଉଁ ରୁମ୍ଟା ଦେଖୁଛନ୍ତି, ଏଇଟା ମୋ ଭଉଣୀର ରୁମ୍। ଏଇଟା ହେଉଛି ତା ଶାଶୁଙ୍କର ରୁମ୍। ଆଗ ଶାଶୁଙ୍କ ରୁମ୍କୁ ଦେଖିଦେବା। ଏଇଟା ହେଉଛି ବେଡ଼୍ ଗୋଟେ ପଡ଼ିଛି। ତ ବେଡ଼୍ର ପାଖରେ ଏଇଠି ଗୋଟେ ଆଲମାରି ଆଉ ଆଲଣା କରିକି ଥୁଆ ହେଇଛି। ଏଇଠି ଝରକା ଗୋଟେ ଅଛି। ଏଇଠି ତ ଦେଖିପାରୁଥିବେ, ଏଇଟା ହେଉଛି ର୍ୟାକ୍, ସବୁ ଜିନିଷପତ୍ର ଯାହା ଇଆଡ଼େ ସିଆଡ଼େ ଥୁଆ ହେଇଛି। ତାଜାରେ ବି ଜିନିଷପତ୍ର ରଖା ହେଇଛି। ଦେନ୍ ଚାଲନ୍ତୁ ଯିବା ଆମେ ବାହାରକୁ। ପୁରା ସାମ୍ନା ରୁମ୍କୁ ପଶିଲା ପରେ ମୋ ଭଉଣୀର ରୁମ୍, ଯେଉଁଟାକି ଏଇଟା ତା ବେଡ଼୍ ଦେଖିପାରୁଥିବେ। ଏଇଠି ରାଧାକୃଷ୍ଣଙ୍କର ଗୋଟେ ଫଟୋ ଲଗା ହେଇଛି। ଏଠି ବି ତାଜାରେ କିଛି କିଛି ଜିନିଷ ଅଛି। ଆଉ ଏଇଠି ଆଲଣାଟା ଅଛି, ଆଉ ଏଇଠି ଆଲମାରିଟା ଅଛି। ତା ଘର କିଛି ଏମିତି ଅଛି। ଏଇଠି ଗୋଟେ ଝରକା ଦିଆହେଇଛି। ଏଠି ଡ୍ରେସିଂ ଟେବୁଲଟା ଅଛି। ଏଠିକି ମୁଁ ଦେଖିପାରୁଥିବି ମୋ ଲୁକ୍। ଏଇଠି ବି ଦେଖିପାରୁଥିବେ, ଏଇଠି ସବୁ ର୍ୟାକ୍ରେ ଥୁଆ। ଏଇଟା ଦେଖିପାରୁଥିବେ। ତାପରେ ଫ୍ୟାନ୍, ଆଲଣା। ଏଠି ଗୋଟେ ଘର, ତାଙ୍କର ବେଡ଼ରୁମ୍ ଭିତରେ ଘର ଗୋଟେ ଅଛି, ଯେଉଁଠିକି ଏଇଠି ଦେଖିପାରୁଥିବେ ସେଲ୍ଫ। ସେଠି ବି ତାଙ୍କର ସବୁ ବହି ଖାତା, ଗାମୁଛା ପତ୍ର କେତେ କ'ଣ ରଖା ହେଇଛି, ବୋଝ ବାଉଁଶିଆ ସବୁ। ଏଇଠି ବି ତାଜାରେ ଦେଖିପାରୁଥିବେ। ଏ ଘରଟା ହୋଲ୍ ଟୋଟାଲ୍ ତାଙ୍କର ଆଗରୁ ବେଡ଼ରୁମ୍ ଥିଲା, ଏବେ ସବୁ ଷ୍ଟୋର୍ ରୁମ୍ ହେଇଯାଇଛି। ଏଠି ତାଙ୍କ ପୂଜାପୂଜିରେ ବି ଜିନିଷପତ୍ର ଆସିଲେ ଏଇଠି ରଖାରଖି ସବୁ ହୁଏ। ଦେଖିପାରୁଥିବେ, ଏଇଠି ଡବା କେତେ ସାଇତା ହେଇଛି। ଏଇଠି ସିଲେଇ ମେସିନ୍ଟା ଅଛି, ଯେଉଁଟାକି ଝିଅ କେବେ କେମିତି କରୁଛି। ଦେନ୍ ଏଠି ଆମର ଘରୁ ଯାଇଥିବା ଟ୍ରଙ୍କ, ଆଟାଚି, ଟ୍ରଲି ବ୍ୟାଗ୍, ଡ୍ରମ୍ କେତେଟା ସବୁ ଯାଇଛି ଥିଲା। ତ ଏଇଟା ହେଉଛି ନେକ୍ସଟ ରୁମ୍ ଗୋଟେ ତାଙ୍କ ମା ଶାଶୁଙ୍କର ପର ରୁମ୍ଟା। ଏଠି ଫ୍ରିଜ୍ ରଖିଛନ୍ତି, ଏଠି ଠାକୁରକୁ ପୂଜା କରୁଛନ୍ତି। ଏଠି ବି ଗୋଟେ ଝରକା ଥିଲା। ଏଠି ଆଗଟେ ଦେଖନ୍ତୁ, ଏଠି ତିନି ଡୋର୍ ବାଲା ଗୋଟେ କବୋର୍ଡ଼ ଥିଲା ଆଉ ତାଜା ଗୋଟେ ଥିଲା। ବାସ୍, ଏଇ ଘରେ ଏତିକି ହିଁ ରହୁଛି। ଫ୍ରିଜ୍ ଭିତରକୁ ଦେଖେଇ ଦେଉଛି ମୁଁ। ଏଇଠି ବୋତଲ ସବୁ ଥିଲା। ଏଇଠି ସବୁ ଇଆଡ଼ୁ ସିଆଡ଼ୁ ଜିନିଷ ସବୁ ପଶିଥିଲା ଆଉ।
तुम वो आदमी थे जिसकी मैं कर्जदार नहीं होना चाहती थी।
ତାପରେ ଏଇଟା ଦେଖିପାରୁଥିବେ, ଏମିତି ସବୁ ବାହାରୁ ଜିନିଷ ସବୁ ଆସିଲୁ ରୁମ୍ ଗୁଡ଼ା କଭର୍ କରିକି। ଏଇଟା ହେଉଛି ତାଙ୍କ ଟିଭି ରଖା ହେଇଥିବା ଜାଗା, ଯେଉଁଟାକି ଟିଭି ଏଇଠି ଗୋଟେ ଦେଖିପାରୁଥିବେ, ଟିଭି ଲଗା ହେଇଛି, ବେଡ଼୍ ଗୋଟେ ପକା ହେଇଛି ଆଉ କୁଲର୍ ଗୋଟେ ଦିଆହେଇଛି। ଏଇଟା ହେଉଛନ୍ତି ତାଙ୍କ ବାପା ଶ୍ୱଶୁର ମୋ ଝିଅର। ଏଇଟା ହେଉଛନ୍ତି ତାଙ୍କର ଜେଜେମା। ଏମିତି ସବୁ ତାଙ୍କ ଫଟୋ ସବୁ ଲଗା ହେଇଛି। ଆଉ ଏଇଟା ବାରିପଟା ଆପଣ ଦେଖିପାରୁଥିବେ। ବାରିପଟେ ଏଇଠି ଦେଖିପାରିବେ ତାଙ୍କ କୂଅ ଅଛି। ଆଉ ଏଇଠି କେତେ ବଢ଼ିଆ ସେ ଫର୍ଚା ଭାବରେ ସିମେଣ୍ଟରେ ଦେଇ ଦେଇଛନ୍ତି। କରମଙ୍ଗା ଗଛ ଦେଖିପାରିବେ। ଏଇଠି ସବୁ ଅଗଡ଼ ବଗଡ଼ ସବୁ ଅଛି। ଆପଣମାନେ ଦେଖନ୍ତୁ, ନୋଟିସ୍ କରନ୍ତୁ ସବୁ, କେତେ ସାରା ଗଛ, କେତେ ସାରା ପ୍ଲାଣ୍ଟେସନ୍ ତାଙ୍କର ସବୁ କରନ୍ତି। ଆପଣମାନେ ନିଜେ ଦେଖିଲେ ଜାଣିପାରିବେ। ଏଇଟା କିଛି ହୋଲ୍ ଟୋଟାଲ୍ ତାଙ୍କ ବାରି।